ଯଦି କ୍ୱେଶ୍ଚନ୍ ଆନ୍ସର୍ କରିବେ ନା, ସେଇଠି ତାଙ୍କୁ ଯେଉଁ କାଳୀ ଆଉ ଦୁର୍ଗା ଧରିଥିବ, ତାଙ୍କୁ ସେଇଠି ଝାଡ଼ା ହେଇଯିବ, ବୁଝିପାରିଲୁ? ସେଇଟା ତମମାନଙ୍କ ପାଇଁ ଠିକ୍ ଅଛି, କାହିଁକିନା ତମେମାନେ ସେଇ ଲେବୁଲର କ୍ୱେଶ୍ଚନ୍ କରିବ। ଆ ମୋତେ ଶୁଣୁ, ଆଉ ମୋ ଏତିକି ଭିତରେ କିଛି ନହେଲେ ବି ଏଇଭଳିଆ ଯେଉଁ ଝୁଲାପାଟି ମୋତେ କାଳୀ ଧରିଛନ୍ତି, ଦୁର୍ଗା ଧରିଛନ୍ତି, ଶାରଳା ଧରିଛନ୍ତି, ମଙ୍ଗଳା ଧରିଛନ୍ତି ନା, ତମ ଘର ପଛଆଡ଼େ 14 ବର୍ଷ ଧରିକି ସେଇଠି ନାଟ ହେଉଥିଲା। ହଁ, ପ୍ରତି ମଙ୍ଗଳବାର ତାକୁ ମଙ୍ଗଳା ଧରନ୍ତି, ବୁଝିହେଲା? ସେ ସମୟରେ ମୁଁ ଟିକେ କମ୍ ବୟସ, ଛୁଆଳିଆ ପ୍ରକୃତି ଥିଲା। ତାକୁ ସିଆଡ଼ୁ ମଙ୍ଗଳା ଧଇଲା, ମୋତେ ତ ହନୁ ଧଇଲା ଆଉ, ବୁଝିହେଲା? ସିଏ ମଙ୍ଗଳା ଧରିକି ଝୁଲୁଛି, ମୋତେ ହନୁ ଧରିକି ମୁଁ ଗଦା ଫଦା ବାହାର କରିକି ଝୁଲଉଛି। ଆଉ ଲାଷ୍ଟ ସେ ଲୋକମାନେ ଟେକି ଟାକିକି ମୋତେ ବାହାରକୁ ବାହାର କଲେ। କହିଲା, ଏଇଠି ଆସିକି ଡିଷ୍ଟର୍ବ କରୁଛି, ମଙ୍ଗଳା ମା ତୋତେ ବାଡ଼େଇବେ। କହିଲେ, ବାଡ଼େଇବେ କ'ଣ? ମୁଁ ହନୁ, ସିଏ ମଙ୍ଗଳା, କ'ଣ ହେଇଗଲା ଏଇଠୁ? ବୁଝିଲା? ହଁ, ତାପରେ ମୋତେ ବାହାର, କାହିଁକିନା ମୁଁ ଡେଲି ଯାଇକି ନାଟ ଦେଖୁଥିଲି। ତୋର ଏମିତି ହେଇଗଲା, ତୋ ଝିଅ ବାହାଘର ହଉନି, କିଏ ବାନ୍ଧି ଦେଇଛି, ତୋ ଘରେ ବର ଆସୁଛନ୍ତି ଭାଙ୍ଗି ଯାଉଛନ୍ତି, କିଏ ତମ ଘରେ ଠାକୁରଙ୍କୁ ବାନ୍ଧି ଦେଇଛି, ଆଉ ସେଇଥିପାଇଁ ତୋର ପୁଅର ଚାକିରି ହଉନି, ତମ ଘର ଉପରେ କିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଦେଇଛି, ତନ୍ତର ମନ୍ତର ଯନ୍ତର ହେବା ଫଳରେ ତମ ବାପାକୁ ପାଗଳ କରିଦେଇଛନ୍ତି, ବୁଝିହେଲା? ଇଏ ଶଳାଙ୍କର ନାଟ ଗୁଡ଼ାକ ରେଗୁଲାର ନାଟ, ଏଗୁଡ଼ା ନୂଆ ନାଟ ନୁହଁ। ଆଉ ସବୁ କହିଲି ପରା, 100ଟା କ୍ୱେଶ୍ଚନ୍ରୁ ଅଧିକା କ୍ୱେଶ୍ଚନ୍ ତାଙ୍କ ପାଖକୁ ଯାଏନି। ଆଉ ସେ 100ଟା କ୍ୱେଶ୍ଚନ୍କୁ ଏତେ ଭଲ ଭାବରେ ପଢ଼ିଛନ୍ତି ସେମାନେ, ଲୋକର ହାବ ଭାବ ଠାଣି ଚାହାଣି ଦେଖିଲା ମାନେ ସେଠୁ ତ ମାରିବେ ଢାବା, ଆଉ ବାଜିବ 100%। ହଁ, ଆଉ ତୁ କହିବୁ ଯେ ନାଇଁ, ସେମାନେ ତ୍ରିକାଳଦର୍ଶୀ, ଗୋଟେ ଏନର୍ଜି ଆସିଗଲା ତାଙ୍କ ଭିତରେ ହେଇଯାଏ। କିଛି ନାହିଁ। ଯେତେଟା ଜାଗା ଅଛି ଏଇଭଳିଆ ଯୋଉଠି କାଳୀ ମଙ୍ଗଳା ଆଉ କିଏ କିଏ ଧରୁଛନ୍ତି ସବୁ ନା, ସେଇଠିକି ଯିବୁ ଆଉ ହନୁ ଧରେଇକି ଆସିବୁ, ଦେଖିବୁ ସବୁ ଛାଟ ହେଇଯିବେ, ହେଲା? ଆଉ ତାଙ୍କୁ କ୍ୱେଶ୍ଚନ୍ କରିବୁ, ହାତରେ ଗୋଟେ ଧରିବୁ ମଲ୍ଲି ଫୁଲ ଆଉ କହିବୁ, ବତା ୟା ଭିତରେ କ'ଣ ଅଛି, ଘଣ୍ଟେ ପୂର୍ବରୁ କ'ଣ ହେଇଥିଲା, ତୁ ତ ଏତେ ଜାଣିଛୁ, ବତା। ବୁଝିହେଉଛି? ସେଠି ଗଗ କରିବେ ସେମାନେ। ତେଣୁ ସେ ତାଙ୍କୁ ଲାଗିବା ଦରକାର ନାହିଁ, ସେମାନେ ଦୁଇ ପଇସା କମେଇ ଖାଉଛନ୍ତି। ତାପରେ ଦେଖେ, ଯାହାର ସେଇଠିକି ଯିବାର ଯୋଗ ଅଛି ସେ ତ ଯିବ ନା, କାହିଁକି ନା ସିଏ ନିଜେ ମେଣ୍ଟାଲି ଦୁର୍ବଳ ଅଟେ, ମାନସିକ ଲେବୁଲରେ ତାର ଶକ୍ତି ନାହିଁ। ତ ସିଏ ଭାବେ ୟାଙ୍କ ପାଖକୁ ଗଲେ ଇଏ କିଛି ଭବିଷ୍ୟତ ବକ୍ତା, ଭବିଷ୍ୟତ କହିଦେବ, ହେଲେ ମୁଁ ଟିକେ ସାଟିସ୍ଫାଏ ହେବି। ଆଉ ସେମାନେ ନା ପାଟି ଦେଖନ୍ତି ଭଲ ଭାବରେ ଯେ ୟାକୁ ଡରେଇଲା ମାନେ ୟାଠୁ ପଇସା ଝଡ଼ିବ, ବୁଝିହେଲା? ଆଉ ସେମାନଙ୍କର କନଭିନ୍ସ କାପାସିଟି ବି ସେମିତି ଥାଏ। ତାଙ୍କର ଚେଲା ଚେଲୁଣୀ ମାନେ ଲୋକଙ୍କୁ କନଭିନ୍ସ କରିକି ବୁଝେଇ ବାଝେଇକି ଆଣିଥାନ୍ତି, ତା ଆଗରୁ ଇନଫର୍ମେସନ୍ ସବୁ ଦେଇଥାନ୍ତି, ହେଲା?
ପଇସା ପତ୍ର ନିଅନ୍ତିନି ଟୋଟାଲି।
ହଁ, ପଇସା ପତ୍ର ତତେ ଆରେ ମୁଁ ଜ୍ୟୋତିଷ କରୁଛି, କ'ଣ ପଇସା ନେଉଛି? କେବେ ଦେଇଛୁ କି? ଏତେ ଜାତକ ଦେଖେଇଛି, ପଇସା ଟଙ୍କା ମାଗିଛି କି ତତେ? ନା, ମାଗିନି ନା। ଆମେ ଜାଣିଛୁ 100ଟା ମୁର୍ଗା ଆସିବେ, ତା ଭିତରୁ ବଡ଼ ମୁର୍ଗା ଗୋଟେ ଆସିବ ଫୁଲ୍, ଆଉ ସିଏ ସବୁ ରିକଭରି କରିଦେବ, ବୁଝିଲା? ହଁ, ସେ ଜଣା ଅଛି ସେଗୁଡ଼ା। ତେଣୁ
ଭଉଣୀ ମୁର୍ଗା ବନିବାରେ କଣ ଅଛି?
ଆରେ ଶୁଣୁ, ଦେଖେ, ଯେଉଁମାନେ ପ୍ରାକ୍ଟିକାଲ ପ୍ରୋବ୍ଲେମ, ଦେଖେ, ଆମ ପାଖକୁ ଯେତେକ ଜାତକ ଆସୁଛନ୍ତି ନା।